ଭାଇ, କୁମ୍ଭୀରଟେ ଖାଇବା।
ହଁ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଆପଣ ଦେଖୁଛନ୍ତି ମିଷ୍ଟର ଚନ୍ଦନ ବ୍ଲଗ୍ସ। ଆପଣମାନଙ୍କୁ ମୋର ଆଉ ଏକ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବାହାରିଲୁ ନଦୀକି। ନଦୀକି ଯାଉଛୁ, ସାଳନ୍ଦୀ ନଦୀ। ସେଠି ଆମେ ବ୍ଲଗ୍ ବନେଇବା ପାଇଁ ଯାଉଛୁ। ଚାଲନ୍ତୁ ଯିବା, ସେଠି ଦେଖିବା କେମିତି କ'ଣ ତାର ନଦୀ। ଚାଲନ୍ତୁ ଯିବା ଭିଡ଼ିଓ ତାର, let's go.
ହଁ।
ଆମେ ଏଇ ବାଟ ଦେଇକି ଆମେ ଚାଲୁ ନଈକି। ନଈକି ଆମେ ଆଜି ଚାଲିଲୁ ବ୍ଲଗ୍ ବନେଇବା ପାଇଁ। ଦେଖନ୍ତୁ, ଆମେ ନଈକି ଯାଉଛୁ। ମାଟି ରାସ୍ତା ବର୍ତ୍ତମାନ ପାଇଁ ପିଚ ରାସ୍ତାରେ ଯାଉଛୁ, ମେନ୍ ରୋଡ଼ରେ। ଆମେ ଏଠି ଡାହାଣ ପଟେ ଦେଖନ୍ତୁ, ରାସ୍ତା କେତେ ସୁନ୍ଦର ହେଇଛି। ଛୋଟ ଛୋଟ ଆମ୍ବ ବି ମଧ୍ୟ ହବ। ଦେଖନ୍ତୁ, ନଈରୁ ବି ଲୋକ ଆସୁଛନ୍ତି। ଦେଖନ୍ତୁ, ଗୋଟିଏ ଗାଁ ଅଛି। ଗାଁଟି ନାଁ ହେଉଛି ଧାସରା। ଦେଖନ୍ତୁ, ରାସ୍ତା କେତେ ଖରାପ ରାସ୍ତା, ଖରାପ ରାସ୍ତା ଦେଇକି ଆମେ ବର୍ତ୍ତମାନ ପାଇଁ ଯିବୁ। କିନ୍ତୁ କିଭଳି ଭାବେ ରାସ୍ତା ନଈକି ଯିବା ପାଇଁ। ନଈକି ଯିବା ପାଇଁ ହେଲେ ଏଇ ରାସ୍ତାରେ ଆପଣମାନଙ୍କୁ ଯିବାକୁ ପଡ଼ିବ। କେତେ ଖରାପ ରାସ୍ତା ଦେଖନ୍ତୁ। ଦେଖନ୍ତୁ, ଏବେ ଯୁଆଡ଼େ ବି ଲକ୍ଷ୍ୟ କରିବେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଆମ୍ବ ଗଛ, ବାଉଁଶ ଗଛ, ପଣସ ଗଛ, ପ୍ରତ୍ୟେକ ଗଛ ପାଇବେ। ଏମିତି ଗୋଟେ ଗଛ ଅଛି ତାକୁ ପାଇବେନି, ସବୁ ପ୍ରକାର ଗଛ ଅଛି। ବହୁତ ସାରା ପିଲା ଆସି ବହୁତ ଦୂର ଦୂରାନ୍ତରୁ ଆସିକି ଫିଷ୍ଟ କରନ୍ତି। ପୁଣି ଆଉ ଗୋଟେ ଲୋକେସନକୁ ଆମେ ଚାଲିଲୁ। ଇଏ ବାବା, ଇଏ ଭାରି ଖତରନାକ ଜାଗା। ଏଠି ବାଘ ଭାଲୁ ବି ରହିପାରନ୍ତି, ଏମିତି ଭାବେ ଜାଗା ହେଇଛି। ଯୁଆଡ଼େ ବି ଦେଖିବ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଦେଖନ୍ତୁ, ଆମ୍ବ ଗଛରେ ବଉଳ ଆସିଗଲାଣି। ଆଉ କିଛି ଦିନ ପରେ ଆମ୍ବ ହବ। ଆମେ ଗୋଟେ ଭଲ ଲୋକେସନକୁ ଆମେ ପଳେଇ ଆସିଛୁ। ଏଠି ଆଗକୁ ତ ଆଉ ଗାଡ଼ି ଯିବ ନାହିଁ। ଆମେ ଏଠି ଗାଡ଼ି ରଖିବା, ରଖିକି ଯିବା ନଈ ପାଖକୁ। ଚାଲନ୍ତୁ ଯିବା ନଈ ପାଖକୁ, let's go. ଦେଖିକି ଯାଇତ ହବ। ଦେଖନ୍ତୁ, ନଈରେ ଏତେ ପାଣି ଆସେ, ଗଛର କୁରଡ଼କୁ ପୁରା ମାଟି ତାଡ଼ି ନେଇଯାଇଛି। ଏତେ ପ୍ରଖର ଭାବେ ଏଠି ପାଣି ଆସେ ନଈରେ। ଦେଖନ୍ତୁ, ନଈଟି ଦେଖନ୍ତୁ କେତେ ସୁନ୍ଦର। ଦେଖିନିଅନ୍ତୁ ନଈଟିକି। ଦେଖନ୍ତୁ, ଏବେ ମୁଁ ବର୍ତ୍ତମାନ ପାଇଁ ନଈ ଭିତରକୁ ଯିବି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏବେ ଏଠି ପିଲାମାନେ ଫିଷ୍ଟ କରିକି ଏଠି ସବୁ ଧୋଇଛନ୍ତି, ବର୍ତ୍ତନ ବାସନ ଧୋଇଛନ୍ତି, ଭାତ ଫାତ ସବୁ ପଡ଼ିଛି। ଫାଇନାଲି ଆମେ ଆଉ ଗୋଟେ ଲୋକେସନକୁ ଆସି ପହଞ୍ଚିଗଲୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖିଥିଲି ଯେ ଏଠିକାର ନଦୀରେ ବାଲି ନେଇକି ଲୋକମାନେ ଘର କରନ୍ତି। ଦେଖି ନିଅନ୍ତୁ, ନଈରୁ ବାଲି ଖୋଲିକି କେମିତି ଭାବେ ରଖିଛନ୍ତି। ଏଠି ଟ୍ରାକ୍ଟରରେ ନେଇ ଘର ପାଖରେ ପକାଇ ରାଜମିସ୍ତ୍ରୀ ବାଲା ଆସିକି ତାକୁ ଘର କାମ କରନ୍ତି। ଦେଖନ୍ତୁ, ଏଠି ବି ରଖିଛନ୍ତି ଆଉ ଏଠି ବି ମଧ୍ୟ ରଖିଛନ୍ତି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଇ ଦେଉଛି। ଏଠି ବି ରଖିଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଯିବା ନଦୀ ପାଖକୁ। ମୁଁ ଆପଣମାନଙ୍କୁ କହିଥିଲି ଗରମ ଦିନ ଆସିଗଲାଣି ଯେହେତୁ ଲୋକମାନେ ଆସନ୍ତି ଗାଧୋଇବା ପାଇଁ। ଦେଖିନିଅନ୍ତୁ, ଏଠି ତିନି ଚାରି ଜଣ ଆସୁଛନ୍ତି ଗାଧୋଇବା ପାଇଁ। ଦେଖିନିଅନ୍ତୁ, ମୁଁ ଜୁମ୍ କରି ଦେଖାଇ ଦେଉଛି, ଦେଖନ୍ତୁ।
କେତେଟା ହବ କହୁଛି?
ଦେଖନ୍ତୁ।
କେତେର ହବ କହୁଛି?
ଆମେ ବର୍ତ୍ତମାନ ପାଇଁ ମୁଁ ନଦୀ ଭିତରକୁ ଯିବି। ଆଉ ଗୋଟେ ଲୋକେସନକୁ ଆମେ ଆସିଯାଇଛୁ। ଏଠି ବହୁତ ସାରା ମାଛ ବି ଅଛନ୍ତି, ଦେଖନ୍ତୁ। ଆଉ ତ ମୁଁ ଆଗକୁ ଯିବି ନାହିଁ, କାହିଁକି ନା ଏଠିକାର ବାଲି ସବୁ ଖୋଲି ନେଇଛନ୍ତି, ଯେହେତୁ ଗଣ୍ଡ ହେଇଯାଇଛି। ମୁଁ ଆଉ ଆଗକୁ ଯିବି ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବେ ଆମ ନଦୀ, ସାଳନ୍ଦୀ ନଦୀ। ସେଠି ବି ଜଣେ ମଉସା ଗାଧଉଛନ୍ତି, ଦେଖନ୍ତୁ। ଦେଖିନିଅନ୍ତୁ, ମଉସା ଜଣେ ଗାଧଉଛନ୍ତି। ଦେଖନ୍ତୁ, ମଉସା ଗାଧୋଇ ସାରିଲେଣି, ଏବେ ପୁଛି ପୁଛା ହେଉଛନ୍ତି, ତାପରେ ଘରକୁ ଯିବେ। ମାଉସୀ କ'ଣ ରୋଷେଇ କରିଥିବେ, ଖାଇକି ରେଷ୍ଟ ନେବେ ଖରାବେଳେ। ଦେଖନ୍ତୁ ଆମ ନଦୀ କେତେ ସୁନ୍ଦର। ଇଏ ଏତେ ପ୍ରଖର ପାଣି ଆସେ ଯେ ନଦୀରେ, ଇଏ ପୁରା ସବୁ ଇଏ ଗଛ ପତ୍ର, ସେ ଯେଉଁ ପଡ଼ିଆ ଫଡ଼ିଆ ଦେଖାଯାଉଛି, ପଡ଼ିଆ ଦେଖାଯାଉଛି, ସେ ପଡ଼ିଆ ବୁଡ଼ି ବୁଡ଼ା ଯାଏ ସବୁ। ଦେଖନ୍ତୁ, ନଦୀର ନାଁ ସାଳନ୍ଦୀ ନଦୀ। ଦେଖନ୍ତୁ କେତେ ସୁନ୍ଦର ଆମ ନଦୀ। ଏବେ ଯିବା, ଏବେ ତୁଟାକୁ ଯିବା। ତୁଟାରେ ଦେଖିବା କ'ଣ କ'ଣ ସବୁ ବର୍ତ୍ତମାନ ପାଇଁ ଗଛରେ ଫଳ ଫୁଲ ହେଇଛି। ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ ଯିବା। ଫାଇନାଲି ଆମେ ନଈ ଭିତରକୁ ବର୍ତ୍ତମାନ ପାଇଁ ଯିବୁ ଗାଧୋଇବା ପାଇଁ। ନଈ ଭିତରକୁ ଯିବୁ ଆମେ। ଏଇଠି ତ ବର୍ତ୍ତମାନ ପାଇଁ ଏତିକି ପାଣି ହେଉଛି। ଆମେ ବର୍ତ୍ତମାନ ଭିତରକୁ ଭିତରକୁ ଯିବୁ, ଦେଖିବା କେତେ ପାଣି ହେଉଛି ଆଉ କେତେ ଥଣ୍ଡା ଲାଗୁଛି। ଏଇଠି ତ ଏତେ ଥଣ୍ଡା ଲାଗୁଛି, ଭିତରକୁ ଭିତରକୁ ଗଲେ କେତେ ଥଣ୍ଡା ଲାଗିବ, ଯିବା ଦେଖିବା। ଆଉ ଆସନ୍ତୁ, ଯିବା, ଭିତରକୁ ଯିବା। ୱାଉ, ଏଠି ମାଛ ବି କେତେ ସୁନ୍ଦର ଭାବେ ଯାଉଛନ୍ତି। ଓ ଶଳା, ମାଛ ପଳେଇଲା। ମାଛ ବି ଏଠି ବହୁତ ଛୋଟ ଛୋଟ ମାଛ, ବଡ଼ ମାଛ ବି ଅଛି, କେତେ ସୁନ୍ଦର ଭାବେ।
ଭାଇ, କୁମ୍ଭୀରଟେ ଖାଇବା।
ଖାଇବି। ଆମେ ଫାଇନାଲି ତୁଟାରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର। ଗରମ ଦିନରେ ତ ଏଠି ରହିବା ପାଇଁ ବି ଇଚ୍ଛା ହୁଏ, କାହିଁକିନା ଦେଖନ୍ତୁ କେତେ ଥଣ୍ଡା ମୌସୁମ, କେତେ ଥଣ୍ଡା ପବନ ଦେଉଛି। ଦେଖନ୍ତୁ, ଏଠି ଗଛରେ ମଧ୍ୟ ବଉଳ ଆସିଯାଇଛି, ଗଛରେ ବଉଳ ଆସିଯାଇଛି ଆଉ ଛୋଟ ଛୋଟ ଆମ୍ବ ବି ହେଲାଣି। ଆଉ କିଛି ଦିନ ପରେ ଆମ୍ବ ହେବ। ଦେଖନ୍ତୁ କେତେ ସୁନ୍ଦର ଜାଗା, ଏଠି ତ ଯିବା ପାଇଁ ମନ ବି କରୁନି। ଯୁଆଡ଼େ ବି ଲକ୍ଷ୍ୟ କରିବ ଖାଲି ଗଛ ହିଁ ଗଛ। ଦେଖନ୍ତୁ କେତେ ସୁନ୍ଦର। ଲୋକମାନେ, ଚଣ୍ଡାଳ ଲୋକମାନେ ମଧ୍ୟ ଗଛକୁ ବି କାଟି ଦେଉଛନ୍ତି। ଦେଖନ୍ତୁ, କିଏ ସେ ଚଣ୍ଡାଳ ମୋ ହାବୁଡ଼ରେ ପଡ଼ିଥିଲେ ମୁଁ ତାକୁ ସବକ ଶିଖେଇଥାନ୍ତି। ଦେଖନ୍ତୁ କେତେ ସୁନ୍ଦର। ଯଦି ସାଙ୍ଗମାନେ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ ମୋ ଚ୍ୟାନେଲକୁ ଆଗକୁ ଆଗକୁ ନେଇଯାଅ।